ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଚୋରି ଅନେକ, ବର୍ଷ ଏକ ଗୁଣ୍ଡାରାଜ ଅନେକ। ଏଇଟା ହିଁ ସେମାନଙ୍କର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଯାହା ଏକ ବର୍ଷ ମଧ୍ୟରେ ହେଇଛି, ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଏକ ବର୍ଷ ବୋଲି କହିଲେ ଅତ୍ୟୁକ୍ତି ହେବ। ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯାହା ଅବସ୍ଥା, ଏଠି ବିଜେଡ଼ିର ତୃଣମୂଳ ସ୍ତରରୁ ସଂଗଠନ ଏଠି ସୁଦୃଢ଼ ଅଛି, ଯାହାକି ଆମର ପ୍ରାୟ 90 ଭାଗ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆମ ଦଳର ହେଇଥିବା ସତ୍ତ୍ୱେ ପ୍ରଶାସନକୁ ଢାଲ କରିକି, ବିଡ଼ିଓ, ତହସିଲଦାର, ଆଇଆଇସିକୁ ଢାଲ କରିକି ଶାସକ ଦଳ ଆମ ଦଳର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଧମକାଉଛନ୍ତି, ତମକୁ ତମର ବିଲ୍ କରାଯିବନି, ତମକୁ ଆମେ ଅଡ଼ିଟ୍ କରିବୁ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଆମର ସବୁ ସରପଞ୍ଚ ନିଷ୍ଠାପର ଭାବେ କାମ କରିବା ସତ୍ତ୍ୱେ ଯେହେତୁ ସେମାନେ ଦଳ ପ୍ରତି ଆନୁଗତ୍ୟ ଅଛନ୍ତି, ତାଙ୍କୁ ଧମକାଯାଉଛି, ଯାହାକି ପ୍ରଶାସନ ମାନେ ଗୋଟେ ତ କହିବାକୁ ହେଲେ ସେମାନେ ହାତ ବାରିସି ସାରିଛନ୍ତି ଶାସକ ଦଳ। ବି ଅନୁମୟ କରୁଥିବେ, ଯାହା ବିଜୁ ଜନତା ଦଳର କାମ ସେହା ହିଁ ଚାଲିଛି। ଏଇ ସରକାର ଆସିଲାଠୁ ଗୋଟିଏ ବି ମାନେ ମାଟି ଖଣ୍ଡେ ବି ପଡ଼ିନି, କେଉଁଠି ରାସ୍ତାଘାଟ ବି ହେଇନି, କେଉଁଠି କଲର୍ ବି ଦିଆହେଇନି। କେବଳ ତାଙ୍କ ଦଳର ପ୍ରଚାର ପାଇଁ କିଛି କୋଠାବାଡ଼ିକୁ ତାଙ୍କ ଦଳରେ ଦଳୀୟ କଲରରେ କଲର୍ କରୁଛନ୍ତି, ନହେଲେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ଏ ସାଧାରଣ ଲୋକ ବି ଉପଲବ୍ଧ କରୁଛନ୍ତି ଯେ ଏ ସରକାରକୁ ସେମାନେ ଭୋଟ ଦେଇ ବହୁତ ବଡ଼ ଭୁଲ କରିଛନ୍ତି। ଆଗାମୀ ଦିନରେ ପୁଣି ଥରେ ନବୀନ ବାବୁଙ୍କୁ ସେମାନେ ଶାସନରେ ବସାଇବା ପାଇଁ ଚେଷ୍ଟା କରିବେ। ଆପଣ ପୂର୍ବରୁ ଦେଖୁଥିଲେ, ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ, ବେସରକାରୀ କାର୍ଯ୍ୟକ୍ରମ ହେଉ, ଦଳୀୟ କାର୍ଯ୍ୟକ୍ରମ ହେଉ, ଶହ ଶହ ଲୋକ ଜମା ହେଉଥିଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ। ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ ମଧ୍ୟ ସେଠି ଲୋକ ଫାଙ୍କା ରହୁଛନ୍ତି ଏବଂ ଆମର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଟିଭି ବନ୍ଦ କରିଦେଉଛନ୍ତି। ସେଇଠୁ ଆପଣ ଅନୁଭବ କରୁଥିବେ ଦଳ ପ୍ରତି ଲୋକ କେତେ ଲୋକ ଭଲ ପାଉଛନ୍ତି। ଆପଣମାନେ ସାଧାରଣ ଲୋକ ଏବେ ନବୀନ ପଟ୍ଟନାୟକ ଝୁରୁଛନ୍ତି। ମୁଖ୍ୟତଃ ମୁଁ କେବଳ ଗୋଟିଏ ଜିନିଷ କହିବି, ଯେଉଁ BSKY card ସାଧାରଣ ଗରିବ ପରିବାର ପାଇଁ ଗୋଟେ ବରଦାନ ଥିଲା। ଗୋଟେ ସାଧାରଣ ପରିବାର ବି ଆପୋଲୋ ହସ୍ପିଟାଲଠୁ ଆରମ୍ଭ କରିକି ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଥିଲେ। ବର୍ତ୍ତମାନ ସରକାର ସେଇଟା ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ସାଧାରଣ ଗରିବ ଲୋକ ମରୁଛନ୍ତି ଏବଂ କେବଳ ଭାଗ୍ୟକୁ ଆଦରିକି ସେମାନେ ବଞ୍ଚିଛନ୍ତି, ନହେଲେ ତାଙ୍କର ଭାଗ୍ୟ ବି କେତେବେଳେ କ'ଣ ହେବ ଆପଣ କହିପାରିବେ। ଲୋକଙ୍କ ସରକାର, ସିଏ ବି ପୂର୍ବରୁ ବି ଲୋକଙ୍କ ସରକାର ଥିଲେ, ଇଏ ନିଜକୁ କହୁଛନ୍ତି ଲୋକଙ୍କ ସରକାର, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆପଣ ଉନ୍ନତିମୂଳକ କାମ କରନ୍ତୁ, ଲୋକଙ୍କ ସେବା କରନ୍ତୁ, କିନ୍ତୁ ଲୋକଙ୍କର ତଣ୍ଟି ଚିପିକି ତାଙ୍କର ହକ୍ ଛଡ଼େଇକି ଆପଣ ଲୋକଙ୍କ ସରକାର କହିଲେ ତାହା କେବେ ହେଲେ ଗ୍ରହଣଯୋଗ୍ୟ ହେବ। ନିଶ୍ଚିତ ଭାବେ ଆଜି ଆପଣ ଦେଖୁଥିବେ ଆସ୍କାଠାରେ ଆମେ ଗୋଟେ ସାଙ୍ଗଠନିକ ସଭା କରିଛୁ। ଆ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଏବଂ ଶାସକ ଦଳ ବିରୁଦ୍ଧରେ ଆମେ ରାସ୍ତାଘାଟରେ ତାଙ୍କୁ ପ୍ରତିବାଦ କରିବୁ ଏବଂ ଯାହା ଯାହା ତାଙ୍କେ ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ପିସି କାରବାର କରୁଛନ୍ତି, ଆପଣ ସାଧାରଣ ଗୋଟେ ଗରିବ ଚାଷୀର ବି 2 କିଲୋ ତାର ଧାନ ଛଡ଼େଇ ନେଇକି ତାର ପିସି ଖାଉଛନ୍ତି, ଆମେ ତାର ପ୍ରତିବାଦ। ଦେଖନ୍ତୁ, ବର୍ତ୍ତମାନ ପରିବର୍ତ୍ତନ ହେଲା ପରେ କିଛି ଜଣ କାମ ଲୋଭରେ, ନିଜର ବ୍ୟକ୍ତିଗତ ଲୋଭରେ ସେମାନେ ପରିବର୍ତ୍ତନ କରିଛନ୍ତି। କୌଣସି ସରପଞ୍ଚ ଯାଇନାହାନ୍ତି। 90 ଭାଗ 80 ଭାଗ ସରପଞ୍ଚ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଚୋରି ଅନେକ, ବର୍ଷ ଏକ ଗୁଣ୍ଡାରାଜ ଅନେକ। ଏଇଟା ହିଁ ସେମାନଙ୍କର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଯାହା ଏକ ବର୍ଷ ମଧ୍ୟରେ ହେଇଛି, ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଏକ ବର୍ଷ ବୋଲି କହିଲେ ଅତ୍ୟୁକ୍ତି ହେବ।